ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତବିଭାଗ ଡାକବଙ୍ଗଳାରେ ବାଲିଆପାଳ ସ୍ବାଭିମାନ ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଲଜ୍ଜାର
ସୂଚନା ଅନୁସାରେ ବାଲିଆପାଳର ଲୋକସଂଖ୍ୟା 2,26,000 ହୋଇଥିବା ବେଳେ ସଦ୍ୟ ପ୍ରକାଶିତ ସରକାରଙ୍କ 147ଟି 5ଟି ମେଡିକାଲ ତାଲିକାରେ ବାଲିଆପାଳ ମେଡିକାଲ ସ୍ଥାନ ନାହିଁ।
ଆମର ଜନସଂଖ୍ୟା 2,26,000ରୁ କିନ୍ତୁ ଜନସଂଖ୍ୟା ଥିବା ସତ୍ତ୍ୱେ ଆମର ଏଠି ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଦୁର୍ବଳ ଥିବା ସତ୍ତ୍ୱେ ବାଲିଆପାଳ
ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକରେ 14ଟି ପଞ୍ଚାୟତ ଥିବା ବେଳେ ବାଲିଆପାଳରେ 28ଟି ପଞ୍ଚାୟତ ରହିଛି। ପୁଣି ବସ୍ତା ମେଡିକାଲରୁ ବାଲେଶ୍ୱର 30 କିଲୋମିଟର ହୋଇଥିବା ବେଳେ ବାଲିଆପାଳରୁ 50 କିଲୋମିଟର।
ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଗଲା ନାହିଁ।
ପୁଣି ସରକାର ସାରା ରାଜ୍ୟରେ ସବୁଠି ବାଲି ଖାଦାନ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ପରିବେଶ ସୁରକ୍ଷାର ଦ୍ୱାହି ଦେଇ ସମସ୍ତ ବାଲି ଖାଦାନ ବନ୍ଦ ରଖିଥିବାରୁ ଲୋକମାନେ ଟ୍ରାକ୍ଟର ପିଛା 4000 ଟଙ୍କାରେ ବାଲି କିଣୁଛନ୍ତି।
କାରଣ ରାଜନେତା ଦେବେ ପ୍ରଶାସକ ଦେବେ?
ପୁଣି ଖାଦାନକୁ ନେଇ ବଞ୍ଚି ଆସୁଥିବା ହଜାର ହଜାର ଲୋକ ଛଟପଟ ହେଉଛନ୍ତି।
ହସ୍ପିଟାଲଟାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ
ସେହିପରି ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମିରେ ଦିନକୁ ଦିନ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାରୁ ସେଠାରେ ଏକ ପୋଲିସ ଆଉଟପୋଷ୍ଟ ନିର୍ମାଣ ଏବଂ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ ବାଲିଆପାଳରେ ନିର୍ମାଣ କରିବାକୁ ମଞ୍ଚ ଦାବି କରିଛି।
ବିରୋଧ କରୁନୁ। କହିବାର ଅଭିପ୍ରାୟ, ବସ୍ତାର ଡିଷ୍ଟାନ୍ସ ବାଲେଶ୍ୱର ମେଡିକାଲ କଲେଜଠୁ ମାତ୍ର 25 କିଲୋମିଟର।
ତେବେ ସର୍ବଦା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକକୁ ସର୍ବଦା ଉପେକ୍ଷା କରାଯାଉଥିବାରୁ ଆସନ୍ତା ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ଏ ସମସ୍ତ ଦାବି ପୂରଣ ନହେଲେ ସ୍ୱାଭିମାନୀ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି।
ବାଲିଆପାଳର ସଦର ମହକୁମାରୁ ଅଧିକ କିଲୋମିଟର। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ହସ୍ପିଟାଲ ନିର୍ବାଚନ ମଣ୍ଡଳୀ ସ୍ତରରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକରୁ 28ଟି ପଞ୍ଚାୟତ, କିନ୍ତୁ ବସ୍ତା ବ୍ଲକରୁ 12ଟି ପଞ୍ଚାୟତ। କିନ୍ତୁ ଯେତେବେଳେ ହସ୍ପିଟାଲ ଯୋଜନା ଆସିଲା, ସେଇଟାରେ ବସ୍ତାରେ ଗଲା। ତାମାନେ ଆମେ ଯୋଉ ବାଲିଆପାଳିଆ ଲୋକମାନେ ଖାଲି ତାଳି ମାରିଥାଉ, ଭୋଟ ଦେଇଥାଉଛନ୍ତି। ଏଠି ନେତାମାନଙ୍କର ପାଟି ଚୁପ୍। ବହୁତ ଦୁଃଖର ସହିତ କହୁଛି, ସ୍ପଷ୍ଟ କହୁଛି, ଆମେମାନେ ଯାହାମାନଙ୍କୁ ନେତା ଦେଖୁଛେ, ମୁଁ କାହାରି ନାମ ନେଉନି, କୌଣସି ଦଳକୁ ଇଙ୍ଗିତ କରୁନି, ବାହାଘର ଜନ୍ମଦିନ ରାଜନୀତିରେ ବ୍ୟସ୍ତ। କାହା ବାହାଘରକୁ ଯିବା, କାହା ବ୍ରତ ଘରକୁ ଯିବା, ତାକୁ କେମିତି ପ୍ରଚାର କରିକି ରାଜନୀତି, ସେଇଟା କଣ ରାଜନୀତି? ସେଇ ପାଇଁ ଆପଣମାନେ ନେତା? ସବୁବେଳେ ଗୋଟେ କଥା ଅଛି, ଯୋଉ ଦେଶର ଶାସକ, ଯୋଉ ଦେଶର ନେତା ଚୁପ୍ ହେଇଯାଏ, ସାଧାରଣ ଜନତାଙ୍କ ସ୍ୱରଟାକୁ ଉଠେଇବାକୁ ପଡ଼ିବ।
କୃଷ୍ଣ ଦାସ। ଆଜି ଆମେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାହା ବାଲିଆପାଳବାସୀଙ୍କର ସମସ୍ୟା ପାଇଁ ହିଁ ଡକା ହେଇଛି। ଆମେ ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ଏକ ମୌଳିକ ଅଧିକାର ଆଉ ସ୍ୱାସ୍ଥ୍ୟ ସେବା ସବୁ ବର୍ଗର ଲୋକଙ୍କ ପାଇଁ ଅପରିହାର୍ଯ୍ୟ। ଆମ ଯେଭଳି ସତ୍ୟକାମ ଭାଇ କହିଲେ, ଆମ ବାଲିଆପାଳ ହସ୍ପିଟାଲରେ, ବାଲିଆପାଳ CHC ଉପରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଯୋଗ୍ୟ। ଏଠି ବିଭିନ୍ନ ବିଭାଗରେ ବିଭିନ୍ନ ଡକ୍ଟର କୁହନ୍ତୁ କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ତାହା ମୂଳରୁ ଅଭାବ ହୋଇ ରହିଆସିଅଛି। ଆମ ନିର୍ବାଚିତ ଜନପ୍ରତିନିଧିମାନେ କାହା ସ୍ୱାର୍ଥରେ ଏମିତି ମୂକ ହୋଇ ରହୁଛନ୍ତି ଏବଂ ସରକାର କ'ଣ ପାଇଁ ଏମିତି ନୀରବଦ୍ରଷ୍ଟା ସାଜି ବସିଛନ୍ତି, ତାହା ଜାଣି ହେଉନି।
କମ ସମୟରେ ଆପଣମାନଙ୍କୁ ଅନୁରୋଧ କରିଥିଲେ ବି ଆପଣମାନେ ଆସି ଉପସ୍ଥିତ ହୋଇଛନ୍ତି, ସେ ପାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ବାଲିଆପାଳର ସ୍ୱାର୍ଥର ସୁରକ୍ଷା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ହିସାବରେ ତଥା ବାଲିଆପାଳର ଏ ଅଞ୍ଚଳର ଏ ମାଟିର ଜଣେ ଦାୟାଦ ହିସାବରେ ଆପଣମାନଙ୍କର ସହଯୋଗକୁ ସ୍ୱାଗତ କରୁଛି। ବାଲିଆପାଳ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ, ଏ ମଞ୍ଚର ଅଭିପ୍ରାୟ ଯେବେ ତିଆରି ହେଇଥିଲା, ବାଲିଆପାଳର ସ୍ୱାର୍ଥ ପାଇଁ, ବାଲିଆପାଳର ସ୍ୱାଭିମାନ ପାଇଁ ସାଲିସ ବିହୀନ ଲଢ଼େଇ। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ, ମୂଳ କେତେ କାରଣ ହେଲା, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର 5T ଯୋଜନାରେ ଓଡ଼ିଶାର 147ଟି ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ ପ୍ରତିଟି ହସ୍ପିଟାଲକୁ 4ରୁ 4.5 କୋଟି ଟଙ୍କା ଅନୁଦାନ ମିଳୁଛି ତାର ଉନ୍ନତିକରଣ ପାଇଁ। ସତ୍ୟକାମ ମହାନ୍ତି, ଆବାହକ, ସ୍ୱାଭିମାନୀ ବାଲିଆପାଳ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ଆମେ ଆପଣମାନଙ୍କୁ ଡାକିଛୁ, ଏହାର ଉଦ୍ଦେଶ୍ୟ ହେଲା, ନମ୍ବର 1ରେ ଯେଉଁ ଆମ ହସ୍ପିଟାଲ ଯୋଜନାରୁ ବାଲିଆପାଳକୁ ବାଦ ଦିଆଯାଇଛି।
2,26,000 ଜନସଂଖ୍ୟା ଥିବା ସତ୍ତ୍ୱେ ବି, ବାଲେଶ୍ୱର ଜିଲ୍ଲାର ଗୋଟେ ବୃହତ ବ୍ଲକ ହେଇଥିଲେ ବି ସବୁ ବ୍ଲକକୁ ମିଳିପାରିଲା, କିନ୍ତୁ ବାଲିଆପାଳ ବଞ୍ଚିତ ହେଲା। ଏଠି ରାଜନେତା ଚୁପ୍, ଶାସନ କଳ ଚୁପ୍। ତେଣୁ ସାଧାରଣ ଲୋକଙ୍କ ସ୍ୱର ହିସାବରେ ଆମେ ସ୍ୱାଭିମାନୀ ବାଲିଆପାଳ ହିସାବରେ ଏ ସ୍ୱର ଉଠେଇଲୁ, ଦାବି ଜଣାଇଲୁ ଆପଣମାନଙ୍କ ମାଧ୍ୟମରେ। ଏହାକୁ ଯଦି ତୁରନ୍ତ ଗୋଟେ ମାସ ଭିତରେ ବାଲିଆପାଳକୁ ସେ ଯୋଜନା ସାମିଲ ନ କରାଯାଏ, ଆମେମାନେ ତୀବ୍ର ଆନ୍ଦୋଳନ କରିବୁ। ସତ୍ୟକାମ ମହାନ୍ତି।
ଆଜିକାର ଯୋଉ ଆପଣଙ୍କର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏହାର ଉଦ୍ଦେଶ୍ୟ ରହିଲା, ମୁଖ୍ୟ ଉଦ୍ଦେଶ୍ୟ ବାଲିଆପାଳ ବ୍ଲକର 2,26,000 ଜନସଂଖ୍ୟା ପଡ଼େ, ଏହାକୁ ଆମ ହସ୍ପିଟାଲ ଯୋଜନା ସାମିଲ କରାଯାଏ ନାହିଁ। ଏହାକୁ ତୁରନ୍ତ ବାଲିଆପାଳ ଇଡକୋ ହସ୍ପିଟାଲକୁ ସେ ଯୋଜନା ସାମିଲ କରାଯାଉ। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପଡ଼ିଥିବା ବାଲି ଖାଦାନ ଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, କାହିଁକିନା ତା ଦ୍ୱାରା ହଜାର ହଜାର ଶ୍ରମିକ ତାଙ୍କର ପେଟ ପାଟଣା ପୋଷି ପାରୁନାହାନ୍ତି, ଯୁକ୍ତ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ସାଧାରଣ ଲୋକେ। ବାଲିଆପାଳ ସି ବିଚ୍ରେ ଗୋଟେ ସାମୁଦ୍ରିକ ଥାନା ବା ପୋଲିସ ଆଉଟପୋଷ୍ଟ ସ୍ଥାପନା କରାଯାଉ, ଏଠି ଗୋଟେ ସବ୍ ଟ୍ରେଜେରୀ ସ୍ଥାପନା କରାଯାଉ ଏବଂ ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ପୋର୍ଟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ଏହି ଦାବି ଗୁଡ଼ିକ ପୂରଣ ନହେଲେ ମାସେ ପରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ବାଲିଆପାଳ ଜନସାଧାରଣଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବ। ଶାସକ ଦଳର ନେତାମାନଙ୍କ କାନରେ ପଡ଼ିପାରେ। ଏହାର ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ଆମେ ଆନ୍ଦୋଳନାତ୍ମକ ପରିସ୍ଥିତି ବାଧ୍ୟ ହେବୁ। ଦଳ ମତ ଜାତି ନିର୍ବିଶେଷରେ ଆଶା କରୁଛି ସମସ୍ତ ବାଲିଆପାଳବାସୀ ତାଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଗୋଟେ ବାଲିଆପାଳିଆ ଯେତେବେଳେ ସ୍ୱର ଉଠାଏ, ତା ସ୍ୱରକୁ ଦବାଇବାର ସତ୍ସାହସ ହୁଏତ ସରକାରଙ୍କର ନାହିଁ। ସରକାର ଜାଣିଛନ୍ତି ବାଲିଆପାଳ ସଂଗ୍ରାମୀ ମାନଙ୍କୁ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ପ୍ରହରୀ ହିସାବରେ ବାଲିଆପାଳ ନ୍ୟାଯ୍ୟ ଦାବି ଗୁଡ଼ିକୁ ଉପସ୍ଥାପନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାଲିଆପାଳ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।